ଭେଡେନ୍ ଟିଭି।
ଗଠନ ହେଲା ସୂଚନା କମିଟି। ଖବର ବାହାରବା ହର ରୋଜ। ଗଲାକାଲ ବେଲବୁଡ଼ାର 7 ବଜେ ଭେଡ଼େନ ରାମଲୀଳା କମିଟି ଆର୍ ସାମ୍ବାଦିକ ସଂଘ ଭିତରେ ଗୋଟେ ମିଟିଂ ହେଇଥିଲା। ସାମ୍ବାଦିକ ସଂଘ ଆଡ଼ୁ ନିର୍ମଲ ମେହେର, ଜ୍ୟୋତି ମହାପାତ୍ର, ମୁକୁନ୍ଦ ଷଡ଼ଙ୍ଗୀ, ହୀରା ମହାକୁର ଯୋଗ ଦେଇଥିବାର ବେଲକେ ରାମଲୀଳା କମିଟି ଆଡ଼ୁ କୃଷ୍ଣଚନ୍ଦ୍ର ବେହେରା, ଲକ୍ଷ୍ମଣ ସାଥୁଆ, ଗଜରାଜ ମେହେର, ସୌମ୍ୟରଞ୍ଜନ ବେହେରା, ପ୍ରେମରାଜ ମେହେର, ରାଜକୁମାର ବେହେରା, ଜଗତ ଶତପଥୀ, ଆନନ୍ଦ ଦାସ, ସୁଖଦେବ ମେହେର, ଦୀପକ ମେହେର ଆର୍ କେତନି କେତେ ସଭ୍ୟତାକର ଯୋଗ ଦେଇଥିଲେ। ଦୁବାଇ ନ ଦେଖବାର୍କେ ମିଲଲା ବରଗଡ଼ ଧନୁଯାତ୍ରାର ପୋଷ୍ଟର। ଦୁବାଇର ସମକୀର୍ଣ୍ଣ ବଡ଼ ଟାୱାର ବୁର୍ଜ ଖଲିଫା ଥି ଟଙ୍ଗା ହେଲା ଧନୁଯାତ୍ରାର ପୋଷ୍ଟର। ବରଗଡ଼ର ଦୁଇଟା ସଂସ୍ଥା ହ୍ୟାପି ବରଗଡ଼ ଆର୍ ଡିଏନ୍ଏମ୍ ଫଟୋଗ୍ରାଫି ଧନୁଯାତ୍ରା ମହୋତ୍ସବର ପ୍ରଚାର ପ୍ରସାର କମିଟି ସାଙ୍ଗେ ଆଲୋଚନା କରିକିରି ଲଗାଲେ ବିଶ୍ୱର ସମକୀର୍ଣ୍ଣ ବଡ଼ ଟାୱାର ବୁର୍ଜ ଖଲିଫା ଥି ପୋଷ୍ଟର। ଆଗକେ ଆର୍ ଦୁସରା ଦେଶେ ବି ଏନ୍ତା ପୋଷ୍ଟର ଟଙ୍ଗା ହେବା ବୋଲିକିରି କହିଛନ୍ ଇ ଦୁହି ସଂସ୍ଥା। ଶିକ୍ଷକଙ୍କର ପରଲୋକ। ମେହେନା ପ୍ରାଥମିକ ବିଦ୍ୟାଳୟନୁ ଶିକ୍ଷକତା ଆରମ୍ଭ କରିକିରି ଗର୍ଭନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାନେ ଅବସର ନେଇଥିବାର ଶିକ୍ଷକ ଗୋପୀନାଥ ବାଦୀଙ୍କର ଗତକାଲ ପରଲୋକ ହେଇଛେ। ତାଙ୍କର ପଛାଡ଼େ ପତ୍ନୀ, ଝି, ପୁଅ ଆର୍ ନାତି ନାତେନ ଛାଡ଼ି ଯାଇଛନ୍। ସେ ଜଣେ ଅଞ୍ଚଳର ଆଦର୍ଶବାଦୀ ଶିକ୍ଷକ ଥିଲା ବେଲକେ ତାଙ୍କର ପରଲୋକ ଥି ଅଞ୍ଚଳ ଥି ଶୋକର ଛାୟା ଖେଳି ଯାଇଛେ ତଥା ତାଙ୍କର ହାତେ ତିଆରି କରିଥିବାର ଛାତ୍ରଛାତ୍ରୀମାନେ ବହୁତ ଦୁଃଖ ପ୍ରକାଶ କରିଛନ୍। ନୂଆ ବଛର ଉଧେ ଭେଡ଼େନ ବ୍ଲକ ଅଇଁଲାପାଲି ପଞ୍ଚାୟତର ଧୁବେନପାଲି ଠାନେ ଜୟପ୍ରକାଶ ଯୁବକ ସଂଘ ତରଫୁ ଗଲାକାଲ ବେଲବୁଡ଼ାକେ ଗାଁ ପ୍ରତିଭା ସମ୍ମାନ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଇ ସଭାଥି ମୁଖ୍ୟ ଅତିଥି ହିସାବେ ଉତ୍ପନ୍ନ ଭୋଇ, ସଭାପତି ମନୋହର ସାଂସ୍କୃତିକ ସଂସଦ ଭେଡ଼େନ, ସଞ୍ଜୟ ନନ୍ଦ, ନାଟ୍ୟକାର, କ୍ରୀଡ଼ାବିତ୍, ସମାଜସେବୀ ଆଉ ମୁଖ୍ୟ ବକ୍ତା ହିସାବେ ଶ୍ରୀମତୀ ସୁଷମା ମଞ୍ଜରୀ ଦାସ, ଶିକ୍ଷୟିତ୍ରୀ ଭେଡ଼େନ ବାଳିକା ବିଦ୍ୟାଳୟର ଯୋଗ ଦେଇଥିବା ବେଲକେ ସଭାପତି ଶ୍ରୀ ସୁଧୀର ଦାସ ଯୋଗ ଦେଇଥିଲେ। ଶ୍ରେଷ୍ଠ ଛାତ୍ର ହିସାବେ ଆଶୁତୋଷ ଦାସ, କୃତି ଶିଳ୍ପୀ ଅରୁଣ କୁମାର ପ୍ରଧାନ, ସ୍ୱେଚ୍ଛାସେବୀ ଅମର କୁମାର ଭୋଇ ତାଙ୍କୁ ଗାଁ ସମ୍ମାନ ଦେଇଥିବାର ବେଲକେ ଗୌରୀ ଦାସ ସମ୍ମାନରେ ସମ୍ମାନିତ ହେଇଥିଲେ ଦଶରଥ ସାହୁ। ଇ ସଭାକେ ମଞ୍ଚ ପରିଚାଳକ ନିରାକାର ବେହେରା ମଞ୍ଚ ପରିଚାଳନା କରୁଥିବା ବେଲକେ ଧନ୍ୟବାଦ ଦେଇକରି ଶେଷେ ସଭା ସାଙ୍ଗ ହୋଇଥିଲା।